ସରାଙ୍ଗ ନବୋଦୟ ବିଦ୍ୟାଳୟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଜଟିଆ ଛକ ନିକଟରେ ଅବସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ ଶନିବାର ଏକ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର 12 ଏନ୍ଏସି ବାଟାଲିୟନ ଛାତ୍ରଛାତ୍ରୀ ଓ ଅନୁଷ୍ଠାନର କର୍ମଚାରୀ ମିଳିତରେ ବିଦ୍ୟାଳୟ ପରିସରରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ନିମନ୍ତେ କେତେକ ନୀତି ନିୟମ ପାଳନ ଲାଗି ବିଭିନ୍ନ ସ୍ଲୋଗାନ ଦେଇ ଜଟିଆ ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ଚଉପାଢ଼ୀ ପ୍ରାଙ୍ଗଣରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ନିୟମାବଳୀଗୁଡ଼ିକ ଅବଲମ୍ବନ କରିବାକୁ ଗ୍ରାମବାସୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରାସ୍ତାରେ ସଦାସର୍ବଦା ନୀତି ନିୟମ ପାଳନ କରିବା, ଦ୍ରୁତଗତି ମହାବିପଦ, ଗାଡ଼ି ଚାଳନା ସମୟରେ ମୋବାଇଲ ନିଷେଧ, ନିଶା ସେବନ ନକରି ଗାଡ଼ି ଚଲାଇବା, ହେଲମେଟ୍ ବ୍ୟବହାର କରିବା, ଟ୍ରାଫିକ୍ ନିୟମ ପରି କେତେକ ନିୟମ ମାନି ରାସ୍ତା ଉପରେ ସୁରକ୍ଷିତ ଭାବେ ଚଳପ୍ରଚଳ କରିବା ଦିଗରେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଏନ୍ସିସି ବାଟାଲିୟନ, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।